ସୀତା ହରଣ ପରବର୍ତ୍ତୀ ସମୟରେ ମାତା ଶବରୀଙ୍କ ଭକ୍ତି ଏବଂ ଶ୍ରୀରାମଙ୍କ ସହ ତାଙ୍କର ମିଳନ ଭାରତୀୟ ଆଧ୍ୟାତ୍ମିକ ଇତିହାସରେ ଏକ ଅନନ୍ୟ ଏବଂ ହୃଦୟସ୍ପର୍ଶୀ ଅଧ୍ୟାୟ। ଏହା କେବଳ ଏକ କାହାଣୀ ନୁହେଁ, ବରଂ ଜାତି, ବର୍ଣ୍ଣ ଓ ଆଡ଼ମ୍ବର ଶୂନ୍ୟ ଏକ ନିର୍ମଳ ପ୍ରେମର ପରାକାଷ୍ଠା। ରାବଣ ଦ୍ୱାରା ମାତା ସୀତା ଅପହୃତ ହେବା ପରେ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ ଶୋକାକୁଳ ଅବସ୍ଥାରେ ବନ ବନ ବୁଲି ସୀତାଙ୍କୁ ଖୋଜୁଥିଲେ। ପଞ୍ଚବଟୀରୁ ବାହାରି ଦକ୍ଷିଣ ଅଭିମୁଖେ ଯାଉଥିବା ସମୟରେ ଶ୍ରୀରାମଙ୍କ ହୃଦୟ ବିରହ ବେଦନାରେ ଜଳୁଥିଲା। କିନ୍ତୁ ଏହି ଦୁଃଖ ସମୟରେ ମଧ୍ୟ ସେ ନିଜର ଭକ୍ତକୁ ଦର୍ଶନ ଦେବା ପାଇଁ ପମ୍ପା ସରୋବର ଅଭିମୁଖେ ଅଗ୍ରସର ହୋଇଥିଲେ। ସେହି ଅଞ୍ଚଳରେ ମତଙ୍ଗ ଋଷିଙ୍କ ଆଶ୍ରମ ଥିଲା, ଯେଉଁଠାରେ ବୃଦ୍ଧା ଶବରୀ ବହୁ ବର୍ଷ ଧରି ତାଙ୍କର ଅପେକ୍ଷା କରିଥିଲେ। ଶବରୀ ଥିଲେ ଜଣେ ଭିଲ୍ଲ କନ୍ୟା। ତାଙ୍କର ପ୍ରକୃତ ନାମ ଥିଲା ଶ୍ରମଣା। ସେ ପିଲାଦିନରୁ ହିଁ ଶାନ୍ତ ଏବଂ ଧର୍ମପରାୟଣ ଥିଲେ। ମତଙ୍ଗ ଋଷିଙ୍କ ଆଶ୍ରମରେ ସେ ବହୁ ବର୍ଷ ଧରି ସେବା କରିଥିଲେ। ଯେତେବେଳେ ମତଙ୍ଗ ଋଷି ନିଜର ଦେହତ୍ୟାଗ କରିବା ସମୟ ଆସିଲା, ଶବରୀ ବ୍ୟାକୁଳ ହୋଇ କହିଲେ, ହେ ଗୁରୁଦେବ, ଆପଣ ଚାଲିଗଲେ ମୁଁ କାହା ସାହାରାରେ ରହିବି? ଋଷି କହିଲେ, ବିଚଳିତ ହୁଅ ନାହିଁ ଶବରୀ, ତୁମର ଭକ୍ତି ତୁମକୁ ମୋକ୍ଷ ଦେବ। ସ୍ୱୟଂ ଭଗବାନ ଶ୍ରୀରାମ ତୁମ ଆଶ୍ରମକୁ ଆସିବେ, ତୁମେ କେବଳ ତାଙ୍କର ପ୍ରତୀକ୍ଷା କର। ସେହିଦିନଠାରୁ ଶବରୀଙ୍କ ଜୀବନର ଏକମାତ୍ର ବ୍ରତ ହେଲା ରାମ ପ୍ରତୀକ୍ଷା। ଶବରୀ ଜାଣିନଥିଲେ ରାମ କେଉଁଦିନ ଆସିବେ, ତେଣୁ ସେ ପ୍ରତିଦିନକୁ ହିଁ ରାମଙ୍କ ଆଗମନର ଦିନ ବୋଲି ଭାବୁଥିଲେ। ସେ ପ୍ରତିଦିନ ଆଶ୍ରମର ପଥକୁ ଝାଡ଼ୁ କରି ସଫା କରୁଥିଲେ, ଯେପରି ପ୍ରଭୁଙ୍କ କୋମଳ ପାଦରେ କଣ୍ଟା କିମ୍ବା ପଥର ନ ବାଜେ। ସେ ଜଙ୍ଗଲରୁ ସୁନ୍ଦର ଫୁଲ ସଂଗ୍ରହ କରି ପଥସାରା ବିଛାଇ ଦେଉଥିଲେ। ଶ୍ରୀରାମଙ୍କୁ ଖାଇବାକୁ ଦେବା ପାଇଁ ସେ ପ୍ରତିଦିନ ମିଠା ବଣୁଆ କୋଳି ସଂଗ୍ରହ କରି ଆଣୁଥିଲେ। ତାଙ୍କର ଏହି ପ୍ରତୀକ୍ଷା ଗୋଟିଏ ବର୍ଷ କି 2 ବର୍ଷର ନୁହେଁ, ବରଂ ଦୀର୍ଘ ଦଶନ୍ଧି ଧରି ଚାଲିଥିଲା। ଶେଷରେ ସେ ବୃଦ୍ଧା ହୋଇଗଲେ, ତାଙ୍କ ଦୃଷ୍ଟିଶକ୍ତି କମିଗଲା, କିନ୍ତୁ ପ୍ରଭୁଙ୍କ ପ୍ରତି ଥିବା ବିଶ୍ୱାସ ଅତୁଟ ରହିଲା। ସୀତାଙ୍କୁ ଖୋଜୁ ଖୋଜୁ ଶ୍ରୀରାମ ଓ ଲକ୍ଷ୍ମଣ ଶବରୀଙ୍କ ଆଶ୍ରମରେ ପହଞ୍ଚିଲେ। ଶବରୀ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ତାଙ୍କର ବହୁ ବର୍ଷର ସ୍ୱପ୍ନ ସତ ହୋଇଥିଲା। ସେ ପ୍ରଭୁଙ୍କ ପାଦ ଧୋଇଲେ ଏବଂ ତାଙ୍କୁ ଆସନରେ ବସାଇଲେ। ଏହାପରେ ଆରମ୍ଭ ହେଲା ସେହି ପ୍ରସିଦ୍ଧ ଉଚ୍ଛିଷ୍ଟ କୋଳି ପ୍ରସଙ୍ଗ। ଶବରୀ ପ୍ରଭୁଙ୍କୁ କୋଳି ଦେବା ପୂର୍ବରୁ ପ୍ରତିଟି କୋଳିକୁ ଚାଖି ଚାଖି ଦେଉଥିଲେ। ସେ ଭୟ କରୁଥିଲେ କାଳେ କୌଣସି ଖଟା କିମ୍ବା ପିତା କୋଳି ଭଗବାନଙ୍କ ମୁହଁରେ ପଡ଼ିଯିବ। ଏବେ ପ୍ରଶ୍ନ ଆସୁଛି, ଏଠି ପ୍ରେମ ବଡ଼ ନା ଜାତି ବାଡ଼? ଭଗବାନ ଶ୍ରୀରାମ ଶବରୀଙ୍କ ଭକ୍ତିରେ ଏତେ ମୁଗ୍ଧ ଥିଲେ ଯେ ସେ କୌଣସି ଦ୍ୱିଧା ନ କରି ସେହି ଅଇଁଠା କୋଳିକୁ ଅତି ଆନନ୍ଦରେ ଭକ୍ଷଣ କଲେ। ଲକ୍ଷ୍ମଣ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ଶ୍ରୀରାମ କହିଲେ, ଲକ୍ଷ୍ମଣ, ମୁଁ ରାଜକୀୟ ଖାଦ୍ୟରେ ଯେଉଁ ତୃପ୍ତି ପାଇନାହିଁ, ଶବରୀଙ୍କ ଏହି ଭକ୍ତିଭରା କୋଳିରେ ତାହା ପାଉଛି। ଶବରୀ ନିଜକୁ ଅଧମ ଏବଂ ଅଶିକ୍ଷିତ ମନେକରି ଭଗବାନଙ୍କୁ କହିଲେ, ପ୍ରଭୁ, ମୁଁ ଜଣେ ନୀଚ ଜାତିର ସ୍ତ୍ରୀ, ମୁଁ ଆପଣଙ୍କୁ କିପରି ସ୍ତୁତି କରିବି? ସେତେବେଳେ ଶ୍ରୀରାମ ତାଙ୍କୁ ନବଧା ଭକ୍ତି ବିଷୟରେ କହିଥିଲେ। ନବଧା ଭକ୍ତି ଯାହାର ଅର୍ଥ ହେଉଛି ନଅ ପ୍ରକାରର ଭକ୍ତି। ପ୍ରଥମ ଭକ୍ତି ଥିଲା ସାଧୁ ସଙ୍ଗ। ଭଲ ଲୋକଙ୍କ ସହ ରହିବାକୁ ସାଧୁସଙ୍ଗ ବୋଲି କୁହାଯାଏ। ଦ୍ୱିତୀୟ ଭକ୍ତି ଥିଲା ମୋର କଥା ଓ ପ୍ରସଙ୍ଗରେ ପ୍ରେମ। ତୃତୀୟ ଭକ୍ତି ଥିଲା ଅଭିମାନ ଶୂନ୍ୟ ହୋଇ ଗୁରୁଙ୍କ ସେବା କରିବା। ଚତୁର୍ଥ ଭକ୍ତି ଥିଲା କପଟ ତ୍ୟାଗ କରି ମୋର ଗୁଣଗାନ କରିବା। ପଞ୍ଚମ ଭକ୍ତି ଥିଲା ମନ୍ତ୍ର ଜପ ଓ ଦୃଢ଼ ବିଶ୍ୱାସ। ଷଷ୍ଠ ଭକ୍ତି ଥିଲା ଶୀଳ ସ୍ୱଭାବ ଏବଂ ବହୁ କର୍ମରୁ ବିରତି। ସପ୍ତମ ଭକ୍ତି ଥିଲା ଜଗତକୁ ମୋମୟ ଦେଖିବା। ଅଷ୍ଟମ ଭକ୍ତି ଥିଲା ଯାହା ମିଳେ ସେଥିରେ ସନ୍ତୋଷ। ନବମ ଭକ୍ତି ଥିଲା ସରଳ ବ୍ୟବହାର ଏବଂ ସର୍ବଦା ମୋ ଉପରେ ନିର୍ଭର କରିବା। ଶ୍ରୀରାମ କହିଲେ ଯେ ଶବରୀଙ୍କ ପାଖରେ ଏହି ସବୁ ଭକ୍ତି ବିଦ୍ୟମାନ ଅଛି, ତେଣୁ ସେ ଭଗବାନଙ୍କର ସବୁଠାରୁ ପ୍ରିୟ। ଶବରୀ କେବଳ ଭକ୍ତ ନଥିଲେ, ସେ ଶ୍ରୀରାମଙ୍କୁ ସୀତାଙ୍କ ସନ୍ଧାନ ପାଇଁ ମାର୍ଗଦର୍ଶନ ମଧ୍ୟ କରିଥିଲେ। ସେ ରାମଙ୍କୁ ସୁଗ୍ରୀବଙ୍କ ସହ ମିତ୍ରତା କରିବାକୁ ଏବଂ ଋଷିମୂଳ ପର୍ବତକୁ ଯିବାକୁ ପରାମର୍ଶ ଦେଇଥିଲେ। ଏହାପରେ ଶବରୀ ଯୋଗାଗ୍ନିରେ ନିଜର ଦେହତ୍ୟାଗ କରି ପ୍ରଭୁଙ୍କ ଶରଣରେ ଲୀନ ହୋଇଥିଲେ। ଭଗବାନ କେବଳ ପ୍ରେମର ଭୋକିଲା, ସେ କୁଳ, ଜାତି ବା ଧନ ଦେଖନ୍ତି ନାହିଁ। ଶବରୀଙ୍କ ଦୀର୍ଘ ବର୍ଷର ପ୍ରତୀକ୍ଷା ଆମକୁ ଶିଖାଏ ଯେ ବିଶ୍ୱାସ ଥିଲେ ଭଗବାନ ନିଶ୍ଚୟ ମିଳନ୍ତି। ନିଜର ସବୁ କିଛି ପ୍ରଭୁଙ୍କୁ ସମର୍ପଣ କରିବା ହିଁ ପ୍ରକୃତ ଶାନ୍ତି। ମାତା ଶବରୀଙ୍କ ଚରିତ୍ର ରାମାୟଣରେ ମାନବିକତା ଏବଂ ଭକ୍ତିର ସର୍ବୋଚ୍ଚ ଶିଖର। ସୀତା ହରଣ ପରେ ଶୋକାତୁର ରାମଙ୍କୁ ଯଦି କେହି ପ୍ରଥମ ଶାନ୍ତି ଏବଂ ଆତ୍ମିକ ବଳ ଦେଇଥିଲା, ସେ ହେଉଛନ୍ତି ଶବରୀ। ଆଜି ମଧ୍ୟ ଶବରୀଙ୍କ ନାମ ନିଷ୍କାମ ଭକ୍ତିର ଅନ୍ୟ ଏକ ନାମ ଭାବରେ ସାରା ବିଶ୍ୱରେ ପରିଚିତ। ଆଜି ପାଇଁ ଏତିକି। ଜୟ ସୀତାରାମ।